ହୋଟେଲ ରୁମ୍ ରେଡ଼ି ହେଇଗଲା। ବର୍ତ୍ତମାନ ଚେକ୍ ଇନ୍ ସରିଛି। ଆମେ ବାହାରିଲୁ ପୁଣି ମାଲିକ ଗୋଟେ ଅଲଗା ଜାଗାକୁ ଗଲେ ଆପଣ ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛେ। ମାଲିକେ ଏଠୁ କଟିଆ। ଚାଲ। ତ ଏଇଟା ହେଉଛି AGB, AGC, sorry, Bose flyover. ଆମେ ସେଇ ପାଖାପାଖି ହୋଟେଲକୁ ଡାଇଭର୍ଟ ହେଇଛୁ। ଆଉ ବାକି ଚେକ୍ ଆଉଟ୍, ସରି, ଚେକ୍ ଇନ୍ ତ ଥିଲା 12ଟା ପରେ, ଆମେ ପହଞ୍ଚି ଯାଇଥିଲୁ ଶୀଘ୍ର। ତେଣୁ ଏବେ ଚେକ୍ ଇନ୍ ସରିଲା, ଆମେ ଜଷ୍ଟ ସବୁ ଜିନିଷ ରଖିକି ଏବେ ବାହାରିଲୁ। ରୋଡ଼ କ୍ରସ୍ କରିକି ଏବେ ଓଲାକୁ ବୁକିଂ କରିବାକୁ ପଡ଼ିବ। ଓଲା ଆସିଲେ ଆମେ ସେ ଜାଗାକୁ କଟିବା। ମାଲିକ, କୋଲକାତା କିନ୍ତୁ କଷ୍ଟ ଜାଗା, କିନ୍ତୁ ଏଇଆ ଏଠି ଖାଇବା ପିଇବା ବହୁତ ରେଟ୍ ହେଲା, ଆଉ ଏତେ ଟେଷ୍ଟି ନୁହେଁ। ଆଜି ଗୋଟେ ଜାଗାରେ ଆମେ ଖାଇଲୁ, ବହୁତ ବଢ଼ିଆ ଟେଷ୍ଟି ଲାଗିଲା ସେ ଖାଦ୍ୟ। ଆଉ କୋଲକାତାକୁ ମାନେ କ'ଣ ରେଡ଼ି ତ ମାଲିକେ? କୋଲକାତାକୁ ଆଜି ଘାଣ୍ଟିବା ଆମେ, ଆଇଛେ ଆଉ ବୁଲିବାକୁ ଆଉ ହେଲା। ଆଉ ଆମେ ତ ପହଞ୍ଚି ଗଲେଣି। 20 କ'ଣ?
এই তো বলিয়ে क्या लेंगे? দই পাপড়ি চাট ভেলপুরি আসো।
ୟାଠୁ ଭଲ ପୁରୀରେ କରନ୍ତୁ।
এই তো বলুন।
ରୁହ, ମୁଁ ଖାଇଛି ପରା ଇଏ।
দিদি ভাই বলো। দই পাপড়ি চাট।
ମାଲିକ, ଆଳୁ ମୁଢ଼ି ଭଲ ଖାଇବା ଯେ, କିନ୍ତୁ ଆମ ପୁରୀରେ ଆଟୁ କ'ଣ ଭଲ କ୍ଷମା କହୁଛି। ଆମେ ଆଳୁ ମୁଢ଼ି ଖାଇ ଦେଇକି ଏଇଟା ଭିତରକୁ କଟିଆ। ଭିକ୍ଟୋରିଆ ମେମୋରିଆଲ ହଲ୍ ଟିକେଟ୍ କାଉଣ୍ଟର। ଏଠି ମାଲିକ ଟିକେଟଟା କରିବା। ଟିକେଟ୍ କରିକି ଆମେ କଟିବା ଭିତରକୁ। ଟିକେଟ୍ ହେଇଗଲା ମାଲିକେ। ଭିତରକୁ ଯିବାକୁ ମାତ୍ର 30 ଟଙ୍କା ମାଲିକେ ହେଲା। ଚାଲନ୍ତୁ କଟିଆ ଭିତରକୁ। ମାଲିକେ, ପଶିଲେ ଭିତରେ। ଏଇଟା ହେଉଛି ଭିକ୍ଟୋରିଆ ମେମୋରିଆଲ କୋଲକାତାର। ଏଇଟା ଗୋଟେ ବହୁତ ବଢ଼ିଆ ଫେମସ୍ ଜାଗା କହିଲେ। ତାକୁ ଇଂରେଜମାନେ ତିଆରି କରିଥିଲେ। ଆଉ ନଙ୍ଘା ଜାଗା ଗୋଟେ ମାଲିକେ। ଆଇଛେ ଆଉ କଲିକତା, ଆଉ କଲିକତା ସବୁ ଫଟୋ ମାଲିକ ମାନେ ଉଠେଇଲେଣି ହେଲା। ଆଉ ଏଠି ସବୁ ବଢ଼ିଆ ପାର୍କ ଭଳିଆ ହେଇଛି, ଲୋକ ସବୁ ବସିଛନ୍ତି। ବଢ଼ିଆ ମଜା ଲାଗୁଛି ସେ ଜାଗାଟା ମାଲିକେ, ବହୁତ ବଢ଼ିଆ ହେଇଛି। ମାଲିକେ, ଏଠି ସବୁ ବସିଛନ୍ତି ଖରାରୁ ରକ୍ଷା ପାଇବା ପାଇଁ। ମାଲିକେ, ଗଛ ଶୋଇ ପଡ଼ିଛି, ଛାଇ ଜାଗା ଲାଗୁଛି ମାଲିକେ ଅଲଗା ପ୍ରକାର। ଆଉ ଏଇ ଜାଗାଟା ଦେଖୁନାହାନ୍ତି, ଏଠି ଗୋଟେ ବଢ଼ିଆ ଗାଡ଼ିଆ, ଛୋଟିଆ ଗାଡ଼ିଆଟେ ହେଇଛି। ତା ଚାରିପଟେ ସବୁ ବସିବା ପାଇଁ ହେଇଛି ସବୁ ଇଏ। ତାପରେ ପୁଣି ଗଛ ଫଛ, ଗୋଟେ ନଙ୍ଘା ଲାଗୁଛି ମାଲିକ। ମାଲିକ, ଜାଗାଟା କିନ୍ତୁ କଷ ହେଇଛି, ବୁଝିଲେ। ଦିପଟେ ପାର୍କ, ମଝିରେ ଭିକ୍ଟୋରିଆ ମେମୋରିଆଲ।
ହେଇଛି ବିଲ୍ଡିଂ ଦେଖୁଛନ୍ତି ସେତେବେଳେ ନା?
ସେତେବେଳେ, ହଁ, ସେତେବେଳର କନଷ୍ଟ୍ରକ୍ସନ୍ ତ ସେ ପୁରୁଣା, ତା ସାଙ୍ଗରେ କେହି ସମାନ ହେଇପାରିବେନି। କୌଣସି କନଷ୍ଟ୍ରକ୍ସନ୍ ଆଜି ବି ଯେତେ ଭଲ କନଷ୍ଟ୍ରକ୍ସନ୍ ହେଲେ ବି ସମାନ ହେବନି। ଖାଲି କି ଇଏ ପୁରା ଇଂରେଜ ଅମଳର କନଷ୍ଟ୍ରକ୍ସନ୍, ବୁଝିପାରିଲେ ତ? ବଢ଼ିଆ ହେଇଛି ମାଲିକେ। ନନା ମାନେ ସବୁ ଫଟୋ ଉଠେଇଲେଣି, ଜିନିଷପତ୍ର କଲେଣି ଏଠି।
ଖାଲି ଫଟୋ ଉଠେଇବାକୁ ସବୁ କହିଲେଣି କ'ଣ? ଫଟୋଟା ମାଲିକ ଉଠେଇଦେବା। ଆଉ ନନା ଆମର ଉଠଉଛନ୍ତି ଫଟୋ। ହେଲେ ଦେଖୁଛନ୍ତି ତ, ବଢ଼ିଆ ହେଇନି? ଏଇଟା ହେଉଛି ଭିକ୍ଟୋରିଆ ମେମୋରିଆଲ। ଜାଗା ପୁରା ମାଲିକ ଅଲଗା ପ୍ରକାରର। ମାଲିକ, ଏଠି ଗୋଟେ ବିରାଟ ଗାଡ଼ିଆ ହୋ, ବଢ଼ିଆ ଗାଡ଼ିଆ ହେଇଛି। ଲୋକ ମଜା ନେଉଛନ୍ତି ବସିକି। ଛାଇ ନା, ଖରା ମାଲିକ ପ୍ରବଳ ହେଉଛି, ତେଣୁ ଲୋକ ଟିକେ ଛାଇରେ ବସିକି ଏନ୍ଜୟ କରୁଛନ୍ତି। ଆଉ ଜାଗାଟା କିନ୍ତୁ ମସ୍ତ ହେଇଛି ମାଲିକ, ବୋବାଲିଆ ଜାଗା ଆଉ ଅଲଗା ପ୍ରକାରର ଜାଗା ହେଇଛି। ବହୁତ ବଢ଼ିଆ ଲାଗୁଛି ମୋତେ ତ ଏଠି ବହୁତ ବଢ଼ିଆ ଲାଗୁଛି ମାଲିକ। ଉପରକୁ ଚଢ଼ିଲେ ଧୀରେ ଧୀରେ ଭିତରକୁ ଆମେ ଯାଉଛେ। ଲାଇନ୍ ଲାଗିଛି ମାଲିକେ। ଯେଉଁ ସବୁ ଇଂରେଜମାନଙ୍କର ଯେଉଁ ସମୟରେ ଯେଉଁ ଚକ ଟ୍ୟାଙ୍କ ଭଳିଆ ହେଇଛି, ଯୋଡ଼େ ଅଛି ଏଠି ଗୋଟେ ଆଉ ଗୋଟେ ସେପଟେ, ଦୁଇଟା ଫ୍ରଣ୍ଟରେ ଦୁଇଟା ଏଇସବୁ ଏଇ ଜିନିଷ ରହିଛି। ଆଉ ମାଲିକ, ସବୁ ଦେଖୁଛଟି? ମୁଁ ଏତେ ଦୂରକୁ ଆସିକି ଆଉ ତମକୁ ଦେଖଉଛି ମାଲିକ, ତମେ ସବୁ ଦେଖିବ ନା।
ସବୁ କେମିତି ହେଇଥିଲା ଦେଖିଛ? ସେ ଉପରେ ସବୁ କେମିତି କନଷ୍ଟ୍ରକ୍ସନ ହେଇଛି ଦେଖ।
ହଁ, ଏ ଯୋଉ ଇଏ ଭଳିଆ।
ହଁ, କ୍ରାଉନ୍ ଭଳିଆ।
କନଷ୍ଟ୍ରକ୍ସନ ସେତେବେଳେ ବି ଏମିତି ଷ୍ଟାଇଲରେ ମାଲିକ ହେଇପାରୁଥିଲା।
ମାନେ ବହୁତ ମାନେ ହେଭି ହେଭି ଥିଲେ ନା।
ହଁ, ଇଂରେଜ ମାନେ ବହୁତ ମାନେ ତାଙ୍କର ପ୍ଲାନିଂ କୌଶଳଟା ମାନେ ସ୍ୱତନ୍ତ୍ର ଅଲଗା। ଆଉ ଡେଭଲପମେଣ୍ଟ ଥିଲା, ଆମ ଲୋକଙ୍କୁ କାମ କରାଉଥିଲେ, ସେମାନେ ବାହା ବାହା ନେଉଥିଲେ।
ଆମ ଲୋକଙ୍କୁ ଖଟେଇ ଆମ ଖଟେଇକି
ଆଉ ଏଇଆ ହେଉଛି କଥା। ଆଉ ଇଂରେଜମାନଙ୍କ ମାଇଣ୍ଡ ବହୁତ ସାର୍ପ। ସେମାନେ ଆମ ଲୋକଙ୍କୁ ସବୁ କାମ କରେଇକିରି ନିଜେ ସବୁ ବାହା ବାହା ମାଲିକ ନେଉଥିଲେ, ଆମ ଲୋକଙ୍କୁ ଯେଛା ତାହା ଖଟଉଥିଲେ। ଏଠି ମାଲିକ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ ମାଲିକ, ରଡ଼ ଲୋକ। ଇଏ ସବୁ ସେତେବେଳର ସବୁ ଫଟୋ।
କେମିତି ତିଆରି ହେଇଥିଲା?
କପି। କେମିତି ସବୁ ତିଆରି ହେଇଥିଲା ଏ ଭିକ୍ଟୋରିଆ ମେମୋରିଆଲ।
ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି ଏଠି।
ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି। ଏମିତିଆ ସବୁ କନଷ୍ଟ୍ରକ୍ସନ୍ କାମ ଆମ ଲୋକ ସବୁ କରୁଥିଲେ ଆଉ ଇଂରେଜମାନେ ତାଙ୍କ ଉପରେ ଅତ୍ୟାଚାର କରୁଥିଲେ। ଆଉ ବିରାଟ ବଡ଼ ଘର ମାଲିକ, ଆଖି ପାଉନି ମାଲିକେ। ଗନ୍।
ଆଟମ ଗନ୍, ତା ନାଁ ହେଉଛି ଏନଫିଲ୍ଡ ଗନ୍।
ଏନଫିଲ୍ଡ ଗନ୍ ନା, ଏ ଗନ୍ ନାଁ ହେଉଛି ମାଲିକ ଏନଫିଲ୍ଡ ଗନ୍।
ୱାର୍ଲଡ ୱାର୍ ୱାନ୍ରେ, ଫାଷ୍ଟ ୱାର୍ଲଡ ୱାର୍ରେ ୟୁଜ୍ ହେଇଥିଲା।
ଫାଷ୍ଟ ୱାର୍ଲଡ ୱାର୍ରେ ଇଏ ୟୁଜ୍ ହେଇଥିଲା।
ସବୁ।
ଏସବୁ ସେଇ ସମୟର ଜ୍ୟାକେଟ୍ ନାଇଁ?
ଡ୍ରେସ୍ ସବୁ। ଏଟା ଭିକ୍ଟୋରିଆ ମେମୋରିଆଲ ଇଏଟା।
ମାନେ ପ୍ଲାନ୍ ଇଏଟା ଆଉ।
ହଁ।
ଯେତେବେଳେ ତିଆରି କରାହେବା ପାଇଁ ପ୍ରପୋଜାଲ୍ କରାହେଇଥିବ, ପ୍ଲାନ୍ ତିଆରି ହେଇଛି ମାନେ ହେଇଥିବ, ତାପରେ କରାହେଇଥିବ ଆଉ।
ପୁରା ଷ୍ଟ୍ରକ୍ଚରଟା ଏଟା ଦେଖ।
ମାଲିକ, ମୁଁ ସବୁ ବିଟ୍ ବାଇ ବିଟ୍ ଆପଣଙ୍କୁ ଦେଖାଉଛି। ଆପଣ ଘରେ ରହିଲେ ବି ଆରାମସେ ବଢ଼ିଆ ଭାବରେ ଦେଖିପାରିବେ ଭିକ୍ଟୋରିଆ ମେମୋରିଆଲକୁ। ଇଂରେଜମାନେ କେମିତି ଶାସନ କରୁଥିଲେ, କେମିତି ଅତ୍ୟାଚାର କରୁଥିଲେ ମାଲିକ ଦେଖୁଛନ୍ତି ତ? ଦେଖିଲେ ରୁମ ଟାଙ୍କୁରି ଉଠୁଛି ମାଲିକେ। ଇଂରେଜମାନେ ବହୁତ ମାନେ କଦର୍ଯ୍ୟ ମାଇଣ୍ଡେଡ଼ ଲୋକ।
হিন্দি হিন্দি করেই গেল, তার জন্যই নিল না।
ଏଠି ସୁଭାଷ ବୋଷଙ୍କର ମାଲିକ ଚିତ୍ର ହେଇଛି। ମାଲିକ ହିରୋ ସିଏ ଆଉ ଆମର ସୁଭାଷ ବୋଷ। ଆମେ ଧୀରେ ଧୀରେ ଭିତରକୁ ଯିବା ମାଲିକେ। ଚାଲ ଚାଲୁନ। ହଁ।
ଚିଠି, ପୁରୁଣା ଚିଠି ସବୁ।
ଏ ମାଲିକ ସବୁ ପୁରୁଣା ଚିଠି।
ପୁରୁଣା ନୋଟ୍ ସବୁ।
ପୁରୁଣା ନୋଟ୍ ସବୁ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବର୍ଲିନ ଗଲାବେଳେ ଫଟୋ।
ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ବର୍ଲିନ ଯାଇଥିଲେ, ଏ ଫଟୋଟା ଉଠା ହେଇଥିଲା।
ଏଟା ବି ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋ।
ଏଇଟା ବି ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋ। ରେଡ଼ି ରେଡ଼ି ମାଲିକେ। ବୁଢ଼ା ପୁରା ଶହେ ଶହେରେ ଖେଳ କରୁଛି। ଚଲ। ଆମେ ଧୀରେ ଧୀରେ ପଶୁଛେ ମାଲିକେ ଭିତରେ।
ଆର୍କିଟେକ୍ଟ।
ପଢ଼ଉଛୁ। ଏସବୁ ଆର୍କିଟେକ୍ଟ କେମିତି ହେଇଛି ଦେଖନ୍ତୁ। ବହୁତ ପୁରୁଣା ଆର୍କିଟେକ୍ଟ, କିନ୍ତୁ ବହୁତ ସୁନ୍ଦର ହେଇଛି ଏ ଜାଗା ସବୁ, ସବୁ କାରୁକାର୍ଯ୍ୟ।
ସବୁ ଲେଖା ହେଇଛି ଏଥିରେ।
ସବୁ ଲେଖା ହେଇଛି ମାଲିକେ। ସେତେବେଳେ ବି ଏମିତି ହେଇପାରୁଥିଲା ଆର୍କିଟେକ୍ଟ ହେଲା। ସେତେବେଳେ ବି ଏମିତି ଡିଜାଇନ ଷ୍ଟାଇଲ୍ ସବୁ ହେଇପାରୁଥିଲା। ଆଉ
ସୁଭାଷ ଚନ୍ଦ୍ର ବୋଷଙ୍କ ଗଭର୍ଣ୍ଣମେଣ୍ଟ ବିଷୟରେ ସବୁ ଲେଖା ହେଇଛି। रुको रुको, सब लोग। ଯୋଉ କଏନ୍ ସବୁ।
ଏସବୁ ପୁରୁଣା କଏନ୍ ନା ଇଏ ମାଲିକ? ସବୁ ପୁରୁଣା କଏନ୍। ये ବୁକ୍ है, ବୁକ୍ ହେଉଛି ଆଜାଦ ହିନ୍ଦ ଫୌଜର ବୁକ୍। ପୁରୁଣା ନୋଟ ମାଲିକ।
ଚଷମା ସେତେବେଳେ କେମିତି ଆସୁଥିଲା ଜାଣିଛୁ?
ସବୁ ଚଷମା ଆସୁଥିଲା ପୁରୁଣା। ଏସବୁ ବହୁତ ପୁରୁଣା ଜିନିଷ ସବୁ ଏଠି।
ସୁଭାଷ ବୋଷ।
ଏକ ସୁଭାଷ ବୋଷଙ୍କର ଏ କ'ଣ ଦେହ ଅସୁସ୍ଥ ଥିଲାବେଳେ ବୋଧେ।
ଏଟା ତାଙ୍କର ଏ ଯୋଉ ଇଏ ଭାୟୋଲିନ।
ଭାୟୋଲିନଟା ଏଥିରେ ମାନେ
ହାରମୋନିୟମ, ହାରମୋନିୟମ।
ହାରମୋନିୟମ, ହାରମୋନିୟମ ମାଲିକ।
ହଁ।
ଇଷ୍ଟ ଇଣ୍ଡିଆ କମ୍ପାନୀର ସିପ୍ର ଗୋଟେ ମଡେଲଟା।
ଏଇଟା ଇଷ୍ଟ ଇଣ୍ଡିଆ କମ୍ପାନୀର ସିପ୍ର ଗୋଟେ
ମଡେଲ।
ମଡେଲ। ଏସବୁ ଜାହାଜ ଆସୁଥିଲା ସେତେବେଳ ସମୟରେ।
ତ ପେଣ୍ଟିଂ ହେଇଛି ଆଉ ନାଇଁ?
ବିରାଟ ପେଣ୍ଟିଂ। ପେଣ୍ଟିଂ ସାଇଜ୍ ମାଲିକ ଦେଖୁଛ ତ, କେଡ଼େ ବଡ଼ ପେଣ୍ଟିଂ ହେଇଛି ସାଇଜ୍। ଆମ ଓଡ଼ିଆ ଲୋକଙ୍କୁ ସବୁ ଇଂରେଜ ମାନେ ଏମିତି ଖଟଉଥିଲେ ଆଉ ତାଙ୍କ କ୍ରେଡ଼ିଟ୍ ସିଏ ନେଉଥିଲେ। ଆଉ ମାଲିକେ, କ'ଣ ହେଇଛି ମ ଘାଣ୍ଟି ଦଉଛି ମାଲିକେ। ଆଁ।
ୱାନ୍ କରିବ।
ମାଲିକେ, ଲୋକ ଦେଖୁଛ ଟି କେତେ?
ଉପରେ ବି ସବୁ ଯେ ଚଢ଼ିକି ପେଣ୍ଟିଂ କରିଥିବ ନା?
ହଁ, ଏସବୁ ଉପରେ ଚଢ଼ିକି ପେଣ୍ଟିଂ ହେଇଥିବ ନା ଆଉ କ'ଣ। ଏସବୁ ତାଙ୍କର ରୁମ୍ ଥିଲା, କିନ୍ତୁ ନୋ ଏଣ୍ଟ୍ରି, ତା ଦେହରେ ଏଣ୍ଟ୍ରି କରିହେବନି କି ଯାଇ ହେବନି। ଏସବୁ ଇଂରେଜମାନଙ୍କର ରୁମ୍ ଥିଲା। ଏଇଠି ସେମାନେ ସବୁ ବସିକି ପ୍ଲାନିଂ କରୁଥିଲେ ଆଉ ଆମର ଲୋକଙ୍କୁ ସବୁ ଟର୍ଚର୍ କରୁଥିଲେ। କେତେ ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛି ସେତେବେଳର ସମୟରେ।
ଯୋଉ ଫଟୋ କଣ ମନା କରୁଛି ନା? ଫଟୋ କଲେକ୍ସନ ସବୁ ଭିତରେ ଭଲ କଲେକ୍ସନ ସବୁ ଫଟୋ ସବୁ ଉଠା ହେଇଛି। ବଢ଼ିଆ ଫଟୋଗ୍ରାଫି ନା?
ଫଟୋଗ୍ରାଫି ମାଲିକ ପୁରା ଜାକାସ ହେଇଛି, ପୁରା ସିଲସିଲିଆ ହେଇଛି ଫଟୋ ଗୁଡ଼ାକ। ଚାଲ।
ଏଇଟା ଦେଖେଇ ଦିଅ।
ଏଇଟା ସବୁ ଫଟୋ ସେକ୍ସନ। ମାଲିକେ, ସବୁ ଦେଖୁଛନ୍ତି ଟି? ମୁଁ ସବୁ ଦେଖଉଛି ବିଟ୍ ବାଇ ବିଟ୍। ମାଲିକେ, ପୁରା ଉପରକୁ ଯିବା, ଉପର ପୁରା ସବୁ।
ସେତେବେଳେ କଣ ହେଇଛି?
ସେତେବେଳେ ସିଡ଼ିର ଏ ଯେଉଁ ଇଏଟା କେମିତି ହେଇଛି ଦେଖନ୍ତୁ ମାଲିକେ, ବଢ଼ିଆ ହେଇଛି। ସେତେବେଳରେ ଏଇସବୁ ଜିନିଷ ଏବେ ବି ଯେଉଁ ଜିନିଷ ହେଉଛି ତା ସାଙ୍ଗରେ ସମାନ ହେବେନି।
କେହି ବି କିଛି ବି ସମାନ ହେବନି।
କି ନଜାରା ନାଇଁ କି? ବାଲକୋନି ତାଙ୍କର ଏଇଟା, ବାଲକୋନିଟା କେମିତି ହେଇ ଦେଖ। ସକାଳୁ ଉଠିବୁ, ଏଇଭଳିଆ ବାଲକୋନି ଥିବ ଓ।
ଏଇଟା ହେଉଛି ଇଂରେଜମାନଙ୍କର ବାଲକୋନି ଥିଲା। ଏଇଠି ବସିକି ସେ ପୁରା ଏଇ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ। ଆରେ, ଇଏ କ'ଣ ନ ହେଇଛି ମ? ଏ ସବୁ ରୁମ୍ ଥିଲା। ବିର୍ସା ମୁଣ୍ଡା, ଏଇଟା ହେଉଛି ବିର୍ସା ମୁଣ୍ଡାଙ୍କର।
ତମେ କରୁନ। କେତେ ବଢ଼ିଆ ହେଇଛି ସେତେବେଳେ।
ସେତେବେଳର ଡୋର୍ ବି ପୁରା ଲଗା ହେଇଛି। ଇଏ କ'ଣ ତାଙ୍କର ସବୁ ରୁମ୍ ଥିଲା ନା କ'ଣ ବା? କନଫରେନ୍ସିଂ ହଲ୍। ଏଇଠି ବସିକି ସବୁ ପ୍ଲାନିଂ କରୁଥିଲେ। ଏଇଠି ଇଂରେଜମାନେ ମାଲିକ ବସିକି ସବୁ କୁଟିଳ ପ୍ଲାନିଂ ସବୁ କରୁଥିଲେ, କେମିତି ଇଣ୍ଡିଆର ପ୍ରୋବ୍ଲେମ୍ କରାଯିବ।
ଗୁଳି ସବୁ ରଖା ହେଇଛି।
ସବୁ ମାଲିକ ଗୁଳି। ଏଇଟା କନଫରେନ୍ସ ହଲ୍ ଥିଲା ଇଂରେଜମାନଙ୍କର, ଯେଉଁଠି ଇଂରେଜମାନେ କୁଟିଳ ଚକ୍ରାନ୍ତ କରୁଥିଲେ। ହଁ।
ରାଇଫଲ।
ରାଇଫଲ।
କଣ୍ଟା, ଏସବୁ କଣ୍ଟା ଏସବୁ।
ସେତେବେଳେ ଗନ୍ଟା ଗୋଟେ ନଙ୍ଗା ହେଇଥିଲା ନା? ବଢ଼ିଆ ଗନ୍ ଆରେ ଗନ୍ ତାଙ୍କ କଭର। ଇଂରେଜମାନେ ତ ସବୁ ରେଡ଼ି। ଆଉ ଆମ ଇଣ୍ଡିଆରେ ରହିକିରି ଆମ ଇଣ୍ଡିଆରୁ ସବୁ ନେଇଗଲେ। ଇଣ୍ଡିଆ ଗୋଟେ ଆମର ଏଠି ପ୍ରାକୃତିକ ମାନେ ଜିନିଷ ସବୁ ଭରପୁର, କିନ୍ତୁ ସବୁ ଆମର ନେଇକି ଚାଲିଗଲେ। ଆଉ ଚାଲ ମାଲିକେ, ସବୁ ବୁଲିଗଲେ ମାଲିକେ। ଭିକ୍ଟୋରିଆ ମେମୋରିଆଲ ବୁଲା ସରିଗଲା, ସବୁ ବୁଲିଲେ। ରେଡ଼ି ଜାଗା, ବଢ଼ିଆ ଲାଗିଲା। ଆଉ ମାନେ ଆକ୍ଚୁଆଲି ବଢ଼ିଆ ଜାଗା ଏଇଟା। ତ ଆପଣଙ୍କୁ ସବୁ ଦେଖେଇଛି, ଆପଣ ନିଶ୍ଚିନ୍ତ ଦେଖିବେ ସବୁ। ଆପଣ ଯେଉଁଠି ବି ରୁହନ୍ତୁ, ଆପଣ ନ ଆସିପାରିଲେ ବି ଭିଡ଼ିଓରେ ଆରାମରେ ସବୁ ଦେଖିପାରିବେ। ମୁଁ ସବୁ ଦେଖେଇଛି। ଏବେ ମାଲିକ ଆମେ ବାହାରିଲୁ ଭିକ୍ଟୋରିଆ ମେମୋରିଆଲରୁ। ତା ଭିତରେ ଥିଲୁ ପାଖାପାଖି ଘଣ୍ଟାଟେ ଖଣ୍ଡେ ବୁଲା ହେଲା ତା ଭିତରେ। ଆପଣମାନେ ବାକି ସବୁ ଦେଖିପାରିବେ। ଆପଣ ଯେଉଁଠି ବି ରୁହନ୍ତୁ, ଭିଡ଼ିଓ ମାଧ୍ୟମରେ ସବୁ ଦେଖିପାରିବେ।
ଏଠି ପ୍ରଧାନ।
ହଁ। ମାଲିକେ, ଲୋକ ଦେଖୁଛନ୍ତି ତ କେମିତି ମଜା ନେଉଛନ୍ତି। ଶହେ ଶହେରେ ଖେଳ। ବଢ଼ିଆ ହେଇଛି ଜାଗାଟା, ନାଇଁ?